Hi guys, I new vlog welcome. ଆଶା କରୁଛି ଭଲ ଥିବେ, ମୁଁ ଭଲ ଅଛି ଭାଇ। ତାହେଲେ ଭାଇ, ଆଜିକା ବ୍ଲଗ୍ ଆରମ୍ଭ କରିବା। ମାନେ ସମସ୍ତଙ୍କର ମେଘ ହେନେ ଖୁସି ନଥାଏ, ଯେମିତି ଆମର ମେଘ ହେନେ ଖୁସି ନଥାଏ। ମେଘ ନା ବହୁତ ଚିନ୍ତା। ଦେଖିବି କାହିଁକି ଚିନ୍ତା, ଦେଖିବି ଭାଇ। ଚାଲନ୍ତୁ। ଦେଖନ୍ତୁ ଭାଇ, ଦେଖନ୍ତୁ, ପାଣି ମାନେ ଜବର ପାଣି। ଦେଖନ୍ତୁ, ପାଣି ନା ଘର ପୁରା କାଦ, ଘର ପୁରା କାଦ। ଦେଖନ୍ତୁ, କାଦ ପୁରା କାଦ ପୁରା, ପାଣି ପୁରା କାଦ। ପୁରା କାଦ। ଠମା ବସି, ବାଲ୍ଟି ବସି, ଗୋଟେ ଉପରୁ ପାଣି ପଡୁଛି ଆଉ ଉପରୁ ପାଣି ଘମା ବସି ରୁମ୍ ଏଇଟା। ଏଠି ଦେଖନ୍ତୁ ଭାଇ, ଓଦା ପୁରା, ଓଦା, ପାଣି ଯାଉଛି। ଦେଖନ୍ତୁ, ମାନେ ପୁରା ପିଣ୍ଡାଟା ସାରା ପୁରା ଓଦା, ପୁରା ଓଦା। ଏଗୁଡ଼ା ଆଉ ଅବସ୍ଥା ନାହିଁ। ଦେଖନ୍ତୁ ପାଣି ଜମି। ମାନେ ମେଘ ମାନେ ଆମ ପାଇଁ ବହୁତ ଚିନ୍ତା, କାହିଁକିନା ସବୁବେଳେ ପାଣି ପଡ଼ିବ, ମାନେ ପାଣି ମାନେ ପୁରା ଘର କାଦୁଅ, ମାନେ ପିଣ୍ଡା। ମାନେ ମେଘ ଯେମିତି ମେଘ ଛାଡ଼ି ସାରିଲା ପରେ ଖରା ହେଲେ ଆଉ ବହୁତ ଦରକାର ପିଣ୍ଡାଟା, ମାନେ ବହୁତ କାଦୁଅ, ମାନେ ଚାଲିକି ଯିବ କାଦୁଅ ଲାଗିଯିବ ଏମିତି, ମାନେ ଓଦା। ଆଉ ରୁମ୍ ବି ଏମିତି ଅଛି। ଦେଖନ୍ତୁ ଭାଇ, ଯେମିତି ଓଦା। ଦେଖନ୍ତୁ ଭାଇ, କାନ୍ଥ ଅବସ୍ଥା ନାହିଁ। ଖାଲି କହିବେ କେତେବେଳେ କିଛି ହବ କହିହବନି ଏଟା। ହଁ, ପୁରା କାନ୍ଥ ଅବସ୍ଥା ନାହିଁ। ଦେଖନ୍ତୁ, ଏଇଆ ମେଘ ମାନେ ବହୁତ ଚିନ୍ତା ହେଲା, କେତେ କିଛି ହେଇଯିବ କହିହବନି ନା। ଠାକୁର ଦୟାରୁ କିଛି ନ ହଉ। ଏଇଠି ଆମର ପାଣି ପଡୁଛି। ଦେଖନ୍ତୁ, ଏଇଠି ଗୋଟେ ବାଲ୍ଟି ପଡୁଛି, ଏଠି ପାଣି ପଡୁଛି। ଆଉ କିଛି ନାହିଁ ଅବସ୍ଥା, କିଛି ନାହିଁ, କାରଖାନା ଅବସ୍ଥା ନାହିଁ। ଖାଲି ଠାକୁର ଦୟାରୁ ଅଛି, ଥାଉ। ନୂଆ ଘର ହଉଛି, ନୂଆ ଘର ମାନେ ତମେ ଦେଖିବ କେମିତି ଆମର ମାଟି କେମିତି ପୁରୁଣା ଘର ପାଇଁ ପାଣି ପଡୁଛି ଆମର କେମିତି ପିଣ୍ଡାର ଦେଖିଲ, ମାନେ ନୂଆ ଘରେ ବି ପାଣି ପଡୁଛି। କାହିଁକି ପଡୁଛି, କାହିଁକି ପଡୁଛି ନା, ମାନେ ଦେଖ, ମାନେ ଏଇଠି ପାଣିଟା ପଡୁଛି, ଏଇ ପାଣିଟା ପଡୁଛି ନା, ଥଣ୍ଡା ବେଳକୁ ଛିଟକି ହଉଛି, ଛିଟକି ହଉଛି, ପାଣିଟା ଏପଟେ ପଳଉଛି। ଏଇଥିପାଇଁ ଆଜି ଦହି ଆଜି ପକେଇ ଦେଇଛି, ପକେଇଦିନ ଯିବନି। ଆଉ ଏଇପଟେ ବି ଦେଖନ୍ତୁ, ଏଇପଟେ ବି ପାଣି ମାନେ ମେଘ ହଉଛି, ଏପଟେ ଛିଟକିକି ପାଣି ପଳାଏ। ଆଜି ଯାଇ ଜରି ପକାଇଛି, ଆଉ ପାଣି ଯିବନି ବୁଝିଲେ, ଆଜି ଜରି ପକାଇଛି। ମାନେ ଦେଖ, ପୁରୁଣା ଘରେ ପିଣ୍ଡାରେ କାଦୁଅ, ନୂଆ ଘରେ ପାଣି, ମାନେ ଏସବୁ କହିବେ। ସେଥିପାଇଁ ବାଧ୍ୟ ହେଇକି ଏଇଠି ତ ମାନେ କରିହବନି, ସେଥିପାଇଁ ନୂଆ ଘର କରିଦେଇ ଜରି ପକେଇଦେଲେ ଆଉ ପାଣି ଭିତରକୁ ପଶି ପାରିବନି। ତାହେଲେ ଦେଖିନି କେମିତି ନୂଆ ଘରେ ପାଣି ପଶିଯାଇଥିଲା। ପାଣି ଯିବ। ଦେଖନ୍ତୁ କେମିତି ନୂଆ ଘରେ ପାଣି ପଡୁଛି। ମାନେ ଏସବୁ ଉଦା, ସବୁ ପାଣି ଭର୍ତ୍ତି ହେଇଗଲା। ଦେଖନ୍ତୁ, ପୁରା ଭର୍ତ୍ତି ହେଇଗଲା। ଏଥିପାଇଁ ଭାଇ ପାଣି ପଳେଇ ଆସିଥିଲା। ମାନେ ଏପଟେ ପାଣିଟା ଛିଟକୁଛି ନା, ଦେଖ, ଏଇ କହୁଛନ୍ତି ଠିକ ଛିଟକୁଛି ପାଣିଟା, ଏପଟେ ପାଣିଟା ଛିଟକୁଛି ଏପଟେ, ଆଉ ଏପଟେ ଛିଟକୁଛୁ। ଏଇଟା ଆଜି ଏଇ ଜରି ପକେଇଦେଲେ, ଏପଟେ ଜରି ପକେଇଦେଲେ ଆଉ ପାଣି ଛିଟକିବନି। ଏଇନା ଶୁଖିଲା ପାଣି ଫକି ଦେଇ ଶୁଖିଲା ଏଇନା, ନହେଲେ ପୁରା ଓଦା ହେଇଯାଏ। ମାନେ ଏଇଟା ପୁରା ମାନେ ଯେମିତି ନଦୀରୁ ପାଣି ଚାଲିଥାଏ, ଏମିତି ପାଣି ଠିଆ ହେଇଥାଏ ହେଲା। ଆଉ ଗୋଟେ ଦେଖନ୍ତୁ, ଆଗରୁ ଏଇ ସିଢ଼ି ଘରଟା ପଡ଼ିନଥିଲା ଏଜେଷ୍ଟର, ମାନେ ଏପଟେ ବି ପାଣି ଆସେ, ପୁରା ନଦୀର ପାଣି ପୁରା ଚାଲିଥାଏ। ଏଇ ମାନେ ଏଇ ମୁଣ୍ଡରୁ ଏଇ ଲାଷ୍ଟ ପୁରା ଚାଲିଥାଏ ପାଣି। ମାନେ କାମ ହେଇଛି, ପଡ଼ିଯାଇଛି ବୋଲି, ଛପର ପଡ଼ିଯାଇଛି ବୋଲି ଆଉ ପାଣି ଚାଲୁନାହିଁ। ଆଉ ଏତିକି ପାଣି ପଡ଼ୁଥିଲା, ଆଜି ବି ଏଇଟା କରିଦେଲେ, ଆଜି ଆଉ ପାଣି ପଡ଼ିବନି। ମାନେ ମାନେ ଆମ ଘରେ ବହୁତ ପ୍ରୋବ୍ଲେମ୍ ମେଘ ମାନେ।
ମେଘ ମାନେ ବହୁତ ପ୍ରୋବ୍ଲେମ୍, ମାନେ ପାଣି ପଡ଼ିବ ନା, ତାପରେ କାଦୁଅ ପୁରା ହେଇଯିବ, ମାନେ ଘର ଚାଲିପାରିବ ଏମିତି କାଦୁଅ। ଆଉ ଘର ରୁମ୍ ଭିତରେ ଜରକୁଛୁ, ଦେଖିକି ପଛଟା ରୁମ୍ ଭିତରେ ଜରକୁଛୁ, ମାନେ କାଦୁଅ, ଗୋବର କାଦୁଅ, ମାନେ ଚାଲିକି ଯିବୁ ଏମିତି ଖାଲି ଯିବୁ, ମାନେ ଗୋଡ଼ କାଦୁଅ ନେଇଯିବ, ଏମିତି କାଦୁଅ। ମାନେ ଆମ ଘର ମାନେ କହି ନସରେ। ଦେଖନ୍ତୁ ଭାଇ, ଏଇଟା ଆମ ବାହାରଟା, ଆମ ଘର ଆଗ ଦେଖନ୍ତୁ। ଏଇଟା ଗେଟ୍ଟା ଆମର, ଏ ରାସ୍ତା ଏପଟେ ରାସ୍ତା, ଏଇଟା ଆମର ମେନ୍ ଗେଟ୍ ଏଇଟା, ଏ ଗେଟ୍ଟା ରାସ୍ତା ଦେଖନ୍ତୁ। ଦେଖନ୍ତୁ କେମିତି ଭିଉ, ମେଘର ଭିଉଟା ଦେଖନ୍ତୁ। ଦେଖନ୍ତୁ, ଏଇଠି ବି ପାଣି, ଏଇଠି ବି ମେଘ ମାନେ ପାଣି ପୁରା ଫୁଲ୍ ହେଇଯାଏ, ମାନେ ଏଇ ପିଣ୍ଡା ସମାନ ପାଣି ହେଇଯାଏ। ମାନେ ମେଘ ହେଇଛି ବୋଲି, ମାନେ ମେଘ ଟିକେ ଛାଡ଼ିଯାଇଛି ବୋଲି ପାଣି ପଳେଇଛି, ନାଳ ହେଇଛି ବୋଲି ପଳେଇଛି ଏପଟେ। ଏଇଟା ମେଘ ପାଣି ରହିଯାଏ, ପୁରା ଲାଇନ୍ ଉପରେ ରହିଥାଏ ପାଣିଟା। ଏଇଟା ପୁରୁଣା ଦେଖନ୍ତୁ ଭାଇ, ଏଠି ଭିଡ଼ିଓ କରୁଥିଲି ମୁଁ ଘରଟା ଏଇପଟେ ଦେଖନ୍ତୁ, ଘରଟା ଏଇଟା ନୂଆ ଘର, ନୂଆ ଠିଆ ହେଇଛି ଆଉ। ହାଇ ଗାଇସ୍, ଫାଇନାଲି ମେଘ ଛାଡ଼ିଗଲା। ମାନେ ମେଘ 2ଟାରୁ 4ଟା ଯାଏଁ ଲଗାତାର ମେଘ ହେଲା, ତା ମେଘ ଛାଡ଼ି ଯାଇଛି। ମୁଁ ଟିକେ ଛାତ ଉପରେ ଆସି ଗାଇସ୍, ତମମାନଙ୍କୁ ଦେଖେଇମି ଆମ ଛାତରୁ ଭିଉ କେମିତି। ଦେଖନ୍ତୁ ଗାଇସ୍, କେମିତି ଭିଉ। ଦେଖିବ ତ, ଏଇଟା ଆମ ଜଗନ୍ନାଥ ମନ୍ଦିର, ଦେଖେଇଥିବି ଗୋଟେ ବ୍ଲଗ ଦେଖେଇଥିନି। ଆମ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଅଛି ଏଠି। ଦେଖନ୍ତୁ ଭିଉ ଦେଖନ୍ତୁ। ଏଇଟା ଆମ ପୁରୁଣା ଘର କହିଛନ୍ତି ଯେ ପୁରୁଣା ଦେଖନ୍ତୁ, କହିଥିନି ଘର ଭାଙ୍ଗିଗଲାଣି। ଦେଖନ୍ତୁ କେମିତି ଛପର ପଡ଼ିଛି, ମାନେ ଟାଇଲ୍ ପାଣି ଟାଇଲ୍ ଭାଙ୍ଗିଗଲାଣି ବୋଲି ପାଣି ପଡ଼ୁଛି ବୋଲି ରୁମ୍ ଭିତରେ ଛପର ପଡ଼ି। ଦେଖନ୍ତୁ, ଛପର ପଡ଼ିଛି ବୋଲି ରୁମ୍ ଭିତରେ ପାଣି ମାନେ ପଡ଼ୁନାହିଁ, ନହେଲେ ଏଇଠି ବି ପାଣି ପଡ଼ନ୍ତା। ଦେଖନ୍ତୁ, କହିଛନ୍ତି ଯେ ଏଇଟା ଆମର ପଡ଼ିଛି, ନୂଆ ପଡ଼ିଛି, ଛପର ପଡ଼ିଛି। ଦେଖନ୍ତୁ, ଦେଖିପାରୁଥିବେ। ମାନେ ଆମ ମାନେ ଛାତ ଉପରେ ପୁରା ପୁରା ଚାରିକଡ଼ ସାରା ଗଛପତ୍ର, ମାନେ ପୁରା କଡ଼ର, ମାନେ ଭିଉ ଅଲଗା ପ୍ରକାର ଭିଉ ହେଲା। ଆଉ ଗୋଟେ ଭିଉ ଦେଖିବ, ଦେଖନ୍ତୁ ପଛ ଭିଉଟା ଦେଖିନ, ଦେଖିକି ପଛ ଭିଉଟା ଦେଖନ୍ତୁ। ଦେଖନ୍ତୁ ପଛ ଭିଉଟା ଏଇଟା ଦେଖନ୍ତୁ, ଏଟା ପଛ ଭିଉଟା। ହାଇ ଗାଇସ୍, ଭିଉ ତ ଦେଖିଲ, ଆମ ଛାତ ଭିଉ କେମିତି ଦେଖିଲ। ଆଉ ଦେଖିଲ, ତାପରେ ଦେଖେଇମି ତୁମକୁ କହିଥିନି ଯେ ଆମ ରୁମ୍ ଭିତରେ, ଆମ ମାଟି, ଆମ ପୁରୁଣା ରୁମ୍ ଭିତରେ କେମିତି ଆମର କେମିତି ପାଣି ଜରକୁଛୁ ରୁମ୍ ଭିତରେ, ଦେଖେଇମି ଗାଇସ୍। ଗାଇସ୍, କହିଥିନି ଯେ ରୁମ୍ ଭିତରେ ଆମର ପାଣି ଜରକୁଛୁ, କହିଥିନି। ଦେଖନ୍ତୁ ଗାଇସ୍, ଦେଖନ୍ତୁ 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 ଗାଇସ୍, ଦେଖନ୍ତୁ କେମିତି ଜରକୁଛୁ, ରୁମ୍ ଭିତରେ ଜରକୁଛୁ ହେଲା। ଏଇଟା ବେଡ଼ରୁମ୍ଟା, ଏଇଟା ବି ଜରକୁଛୁ ଏଇଟା। ତା ଭାଇ ଦେଖେଇମି ରୋଷେଇ ଘରଟା, ରୋଷେଇ ଘର ତାଠୁ ଜରକୁଛୁ। ତା ଭାଇ ଯିବା। ଦେଖନ୍ତୁ ଦେଖନ୍ତୁ ଗାଇସ୍, ଏଇଟା ରୋଷେଇ ଘର। ଦେଖନ୍ତୁ, ଏଇ ଘରଟା ବି ଜରକୁଛୁ ତାଠୁ ଆହୁରି। ଦେଖ, ଦେଖନ୍ତୁ କେମିତି ଜରକୁଛୁ ଘର, କଣ ଜରକୁଛୁ ଘର ଦେଖନ୍ତୁ।
ରୋଷେଇ ଘର। ଦେଖିଲେ? ଯିବା ଠାକୁର ଘର। ଆଜ୍ଞା, ସେଇଟା ଠାକୁର ଘର। ଫାଷ୍ଟ ଠାକୁରଙ୍କ ଦର୍ଶନ ପାଇବା। ଦେଖନ୍ତୁ, ଠାକୁର ତାରିଣୀ ମା, ମଙ୍ଗଳା ମା, ଶିବ ଗଣେଶ ଠାକୁର। ତ ଏଇଟା ଆମର ଜଗନ୍ନାଥ ଠାକୁର ଅଛନ୍ତି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଦେଖନ୍ତୁ, ଏଇଟା ଶିବ ଠାକୁର ଫଟୋ। ଦେଖନ୍ତୁ, କହିଥିଲି ଉଦା, ଏଇଠି ବି ଉଦା। ଦେଖନ୍ତୁ, ଏଇଠି ବି ଜରକୁଛୁ। ଦେଖନ୍ତୁ, ଦେଖନ୍ତୁ, ମାନେ ସବୁ ରୁମ୍ ଜରକୁଛୁ। ପିଣ୍ଡା ଆରମ୍ଭ କରିକି ରୁମ୍ ଆରମ୍ଭ ସବୁ। ପିଣ୍ଡା ବେଶୀ ଜରକୁଛୁ, ରୁମ୍ ତାର ଟିକେ କମ୍ ଜରକୁଛୁ ହେଲା। ନହେଲେ ସବୁ କହିତ ନା ସବୁ ଗାତ ହେଲା। ଘରଟା ବହୁତ ବହୁତ ପୁରୁଣା ହେଇଗଲାଣି ନା, ଜେଜେବାପା ଅମଳରୁ, ସେଥିପାଇଁ ଘର ଭାଙ୍ଗିଗଲାଣି ବୋଧେ। ହାଇ ଗାଇସ୍, ଆପଣମାନଙ୍କୁ କେମିତି ଲାଗିଲା ଆମ ଘର କମେଣ୍ଟ ଜଣାଇବେ। ଆଜିକା ବ୍ଲଗ୍ ଏତିକି, ଦେଖା ନେକ୍ସଟ ବ୍ଲଗ୍। ରହୁଛି, ଜୟ ଶ୍ରୀ ଜଗନ୍ନାଥ।